ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମାଆଙ୍କ ଦ୍ୱାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଶୁଣନ୍ତୁ ସାଙ୍ଗମାନେ, ଦେଖନ୍ତୁ ଗୋଟେ ଜିନିଷ, କଙ୍କି। ଦେଖନ୍ତୁ ସାଙ୍ଗମାନେ, କଙ୍କି ଉଡ଼ୁଛନ୍ତି ଢେର ସାରା। ସାଙ୍ଗମାନେ, କଙ୍କି ଉଡ଼ୁଛନ୍ତି। ଆପଣମାନେ ଦେଖାଯାଉଛି କି ନ ଯାଉଛି ମୁଁ ଜାଣିପାରୁନି। ଦେଖନ୍ତୁ, ଛୋଟବେଳେ ମୁଁ ଜାଣିଛି, କୁହନ୍ତି କଙ୍କି ଉଡ଼ିଲେ ଗୋଟେ ବର୍ଷା ହୁଏ। ସେଇଟା ବି ଗୋଟେ ସତ କି ମିଛ ସେଇଟା ତ ମୁଁ ଜାଣିନି, କିନ୍ତୁ ଛୁଆବେଳୁ ଜାଣି ଆସିଛି କଙ୍କି ଉଡ଼ିଲେ କୁଆଡ଼େ ସାଙ୍ଗମାନେ ବର୍ଷା ହୁଏ। ଆଉ ଗୋଟେ କୁହନ୍ତି କଙ୍କି ଧରଣ ମା ମରଣ, ଯିଏ କଙ୍କି ଧରିବ ତା ମା ମରିବ। ସେଇଟା ତ ଛୁଆବେଳୁ ଆମେ ଶୁଣି ଆସିଛୁ, ଜାଣିଛୁ। କିନ୍ତୁ ମୋତେ ବଢ଼ିଆ ଲାଗେ କଙ୍କି ଧରିବାକୁ। ମୁଁ ଛୁଆବେଳେ ଧୁମ୍ ଧରିଛି, ସେମିତି କିଛି ତ ହେଇନି। କ'ଣ ସବୁ ଢଙ୍ଗ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, କଙ୍କି ଉଡ଼ୁଛନ୍ତି ଢେର ସାରା କଙ୍କି ଆଜି ଉଡ଼ୁଛନ୍ତି ସାଙ୍ଗମାନେ। ଆଜି କଙ୍କି ଉଡ଼ୁଛି ମାନେ ମେଘ ହେବ। କୁହନ୍ତି କଙ୍କି ଉଡ଼ିଲେ କୁଆଡ଼େ ମେଘ ହୁଏ। ସେଟା କେତେ ସତ କେତେ ତ ଆମେ ଜାଣିନି, କିନ୍ତୁ ଛୁଆବେଳୁ ଜାଣି ଆସିଛୁ। ଦେଖନ୍ତୁ ଆଜିର ପାଗ ସାଙ୍ଗମାନେ, ପୁରା ମସ୍ତ ହେଇଛି। ହେଇ ଏପଟେ ବି ସାଙ୍ଗମାନେ କଙ୍କି ଉଡ଼ୁଛି। ଦେଖନ୍ତୁ ନା ସାଙ୍ଗମାନେ, କେତେ ଢେର ସାରା କଙ୍କି ଉଡ଼ୁଛି, ତା ମାନେ ମେଘ ହେବ। ଏପଟେ ବି ଉଡ଼ୁଛନ୍ତି ଏଇଠି। ଇଏ ଥିଲା ସୁନ୍ଦର ସୁନ୍ଦର ମର୍ଣ୍ଣିଂର ଦୃଶ୍ୟ। ମୁଁ ଯେଉଁଥିପାଇଁ ଆସିଛି ସାଙ୍ଗମାନେ, ଲୁଗା ଶୁଖେଇବାକୁ ଆସିଛି, ଯାଇ ଶୁଖେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କିନ୍ତୁ କେତେ ସୁନ୍ଦର ଦୃଶ୍ୟ ନା ସାଙ୍ଗମାନେ, ପୁରା ୱାଓ, ପୁରା ସୁପର ସେପଟଟା ଦୃଶ୍ୟ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି ଆଜି ଆକାଶଟା। ଏଇଠି କେତେ ସାରା କଙ୍କି ଉଡ଼ୁଛି ସାଙ୍ଗମାନେ। ସାଙ୍ଗମାନେ, ଆମେ ଯେଉଁଥିପାଇଁକି ଆସିଛୁ, ଯେଉଁ କାମ ପାଇଁ ସେ କାମ କରିବା ନା, ଏମିତି ମୋ ସହିତ ରୁହନ୍ତୁ। ସାଙ୍ଗମାନେ, ଏଠି ଲୁଗାପଟା ସବୁ ଶୁଖେଇଦେଲି, ସବୁ ଶୁଖେଇଦେଲି। ଏମିତି ମୋ ସହିତ ରୁହନ୍ତୁ। ଆଉ ତାପରେ ଆପଣମାନଙ୍କୁ ବି ହୃଦୟରୁ ସମସ୍ତଙ୍କୁ ନମସ୍କାର। ଢେର ସାରା ଢେର ସାରା ଲିପି ଦୀପୁ ଲାଇଭ୍ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲକୁ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ହଉ, ମୋ ସହିତ ଏମିତି ରୁହନ୍ତୁ। ପତିଦେବ ଉଠିଲେଣି, ଯିବା ଆମର ପ୍ରତିଦିନ ଭଳିଆ ଚା କରିବା, ପିଇବା, ତାପରେ କ'ଣ ହେବ ଖାଇବାକୁ ସେଇଟା ଦେଖିବା। ଆଉ ସାଙ୍ଗମାନେ, ରୋଷେଇ ଗଲା ଟିକେ ଦୁର୍ଘଟଣା ଘଟିଗଲା, ଏଇଥିପାଇଁ ସସ୍ପେନ୍ସଟା ଖସିଗଲା, ସେଥିପାଇଁ କ୍ୟାମେରା ବନ୍ଦ ହେଇଗଲା। ସବୁଥର ପରି ଇଏ ଆମର ଗରମ ଗରମ ଟିକେ ଥଣ୍ଡା ପାଗକୁ ଚା। ଆପଣମାନେ ପିଇବେ ଯଦି ଆସନ୍ତୁ। ସାଙ୍ଗମାନେ, ସକାଳର ନାସ୍ତା ପାଇଁକି ଆମର ହେଇଯାଇଛି ନଗେଇଖିଆ। ବଡ଼ି, ପିଆଜ, ରସୁଣ, ଶୁଖିଲା ଲଙ୍କା, ସ୍ୱାଦ ଲୁଣ ପଡ଼ିକି ଭଜା ହେଇଛି। ଏଠି ଭାତ ବସେଇ ସାରିଲିଣି। ଏଠି ଦେଖନ୍ତୁ, ବୁଟ ଡାଲି ପାଣିରେ ପକେଇଛି। ବୁଟ, ଆଳୁ, କଖାରୁ ତରକାରୀ ହେବ। ଏଠି ପଖାଳ ଖିଆ ହେବ। ସାଙ୍ଗମାନେ, ଆସନ୍ତୁ ପଖାଳ ସହିତ ଏଇ ଜିନିଷର ମଜା ନେବା। ଏଇଟା ମୋର ବୋଲି ନୁହେଁ, ଏଇଟା ସମସ୍ତଙ୍କର ପ୍ରିୟ। ଏଇଟା ଖାସ୍ କରି ଆମେ ଓଡ଼ିଆ ଘର, ଆମ ମଧ୍ୟମର ଲୋକମାନେ ଏଇ ଜିନିଷଟା ବେଶୀ ପସନ୍ଦ କରନ୍ତି। ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ କି ଏଇ ଜିନିଷଟା ଭାରି ପସନ୍ଦ। ଆଉ ଆମ ମିଡ଼ିଲ୍ କ୍ଲାସ୍ ବା ଆମରି ଭଳି ଓଡ଼ିଆ ଲୋକଙ୍କର ବି ଭାରି ପ୍ରିୟ। ମୋର ତ ସବୁ ପ୍ରିୟ। ଆଉ ଏଇ ଦିନ ସାଙ୍ଗମାନେ ବିଶ୍ୱାସ କରିବେ, କଖାରୁ ଫୁଲ ଏଇ ଜିନିଷ ସାଙ୍ଗରେ ପଡ଼ିବ, ପୁରା ଡନ୍। କ'ଣ କହିବି ସାଙ୍ଗମାନେ, କଖାରୁ ଫୁଲ, ବଡ଼ି ଆଉ ପିଆଜ, ରସୁଣ, ଶୁଖିଲା ଲଙ୍କା ପକାଇ ଭାଜିବ। ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସର ବୁଧବାର। ଆଜି ଯଦି ଶ୍ରାବଣ ମାସ ନ ହେଇଥାନ୍ତା, ଆଜି ଆଇଁଷ ହିଁ ହେଇଥାନ୍ତା। ସେଥିପାଇଁ କି ସାଙ୍ଗମାନେ, ଆଜି ଆଇଁଷ ବଦଳରେ ଆଉ ଗୋଟେ ଆଇଁଷ କରିଛି। କ'ଣ ଜାଣିଛନ୍ତି ନା? ଆପଣମାନେ ଶୁଣିଥିବେ, ଗାଁ ମାନଙ୍କରେ କୁହନ୍ତି ବୁଟ ଆଳୁ କଖାରୁ ତରକାରୀ କରି ପୁରା ମାଂସ ଭଳିଆ ଲାଗିବ। ଆଜି ମୁଁ ସେଇଆ କରିଛି। ଚାଲନ୍ତୁ ଦେଖିବା, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଖାରୁ ବୁଟ ଆଳୁ ତରକାରୀ। କଖାରୁ କେଉଁଠି ଲୁଚି ଯାଇଛି ଏଇଠି। କଖାରୁ ସାଙ୍ଗେ ସାଙ୍ଗେ ଗରମ ମସଲା ସାଙ୍ଗମାନେ ପକେଇଲି ନା, ସେଇଥିପାଇଁ ମୁଁ ଦେଖାଉନି। ଆଉ ଇଏ ହେଉଛି ଭାତ। ମାନେ ବହୁତ ଦିନ ପରେ, କହିବାକୁ ଗଲେ ବହୁତ ଦିନ ପରେ ଆଜି ବୁଟ ଆଳୁ କଖାରୁ ତରକାରୀ ହେଇଛି। ସାଧାରେ ହୁଏ, ହେଲେ କିନ୍ତୁ ପିଆଜ ପଡ଼ିକି ହୁଏନି, କିନ୍ତୁ ଆଜି ହେଇଛି ସାଙ୍ଗମାନେ। ଆପଣମାନେ ଯଦି ଖାଇବେ ଆସନ୍ତୁ। ଏଇ ତରକାରୀ ସାଙ୍ଗମାନେ, ମିଛ କହିବିନି, ବୁଟ ଆଳୁ କଖାରୁ ପଡ଼ି ଯେଉଁ ତରକାରୀ ହୁଏ, ଯେଉଁ ରୁଆ ରୁଇ ହୁଏ, ବିଲ ମଝିରେ ରୁଟି ସାଙ୍ଗରେ ଖାଇବା ତା ମଜା ପୁରା ଅଲଗା। କାହିଁକିନା ଯେହେତୁ ମୁଁ ଗୋଟେ ଗାଁର ଝିଅ, ଗାଉଁଲି, ମୋତେ ହିଁ ଜଣାଅଛି ସାଙ୍ଗମାନେ। କେବଳ ଗାଁର ଝିଅମାନେ ହିଁ ଜାଣିଥାନ୍ତି, ରୁଆ ରୁଇ ଟାଇମ୍ରେ ଏଇ ଜିନିଷଟା ହିଁ ବିଲ ମଝିରେ, ମାନେ ଯେଉଁ ହିର ଥିବ ସେଥିରେ ଖାଇବା ତା ମଜା ପୁରା ଅଲଗା। ସତ କହୁଛି ସାଙ୍ଗମାନେ, ଏଇ ଯେଉଁ ବୁଟ ଆଳୁ କଖାରୁ ତରକାରୀ ହେଇଥିବ, ରୁଟି, ବିଲ ମଝିରେ ରୁଆ ହେଉଥିବ, ଯେଉଁ ରୋଇବାକୁ ଆସିଥାନ୍ତି ମା ଭଉଣୀମାନେ ହଉ କି ମାଆ ମାନେ ହୁଅନ୍ତୁ, ସିଏ ଆସିଥାନ୍ତି, ତାଙ୍କ ସାଙ୍ଗରେ ବସିକି ହିରରେ ଖାଇବା ତା ମଜା ପୁରା ଅଲଗା। ଆପଣମାନେ ଖାଇନାହାନ୍ତି ତ ଥରେ ଟ୍ରାଏ କରନ୍ତୁ, ମୋତେ କହିବେ କେମିତି ଲାଗେ। ପୁରା ୟମି ୟମି, ପୁରା ଡନ୍। ମୋତେ ତ ବହୁତ ପସନ୍ଦ ଲାଗେ ମୋର ଗାଁର ପରିବେଶ, ଗାଁର। ଛାଡ଼, ସମୟ ହିଁ ସବୁକିଛି ପରିବର୍ତ୍ତନ ହିଁ କରିଦେଇଥାଏ, କିନ୍ତୁ ସେଇଟା ତ ମୁଁ ଭୁଲିବିନି ନା, ମୁଁ ବଜେଇ ରଖିଛି ପରମ୍ପରା। ଆସନ୍ତୁ ସେମାନେ ଖାଇବେ ଆଜି। କାହିଁ ଆସିବେ ଆପଣମାନେ ତ ଆଇଁଷ ଖାଇବେ ନା, ସାଧା ଖାଇବା କାହିଁ ଆସିବେ? ଆଉ ଯେଉଁମାନେ ସାଧା ଖାଆନ୍ତି ସେଇମାନେ ଆସନ୍ତୁ। ବୁଟ ଆଳୁ କଖାରୁ ତରକାରୀକୁ ଭାତ ତା ସାଙ୍ଗରେ ଲଗେଇ ଖିଆ ଦେଖାଉଛି ସାଙ୍ଗ। ଇଏ ହେଉଛି କାକୁଡ଼ି ଧୋଇକି ରଖିଛି। ଏଇ ଜିନିଷଟା ସକାଳର, ଖରାବେଳ ପାଇଁକି ରଖିଦେଇଛି। ସାଙ୍ଗମାନେ, ଇଏ ଥିଲା ମୋର ଆଜିର ରୋଷେଇବାସ। ଏଠି ମାଜିକି ବି ପ୍ରେସର୍ କୁକର୍ ଏଠି ଘୋରେଇ ଦେଇଛି, ଏଠି ପାଣି ତା ଦେହରେ ନିଗିଡ଼ି ଯିବ ବୋଲି। ତ ତାକୁ ଘୋରେଇ ଥୋଇଦେବା। ବହୁତ ଗରମ ବି ଲାଗିଲାଣି ସାଙ୍ଗମାନେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଷ୍ଟ ଲାଷ୍ଟ ଦେଖିବେ, କମେଣ୍ଟ ମାଧ୍ୟମରେ କହିବେ କେମିତି। ଯଦି ଭଲ ଲାଗେ ନା ସାଙ୍ଗମାନେ, ଗୋଟେ ଭଲ ଭଲ ସୁନ୍ଦର ଗୋଟେ କମେଣ୍ଟ ଦେଇଦେବେ, ଗରିବ ମନଟା ବହୁତ ଖୁସି ହେଇଯିବ। ଏମିତି ମୋ ସହିତ ରୁହନ୍ତୁ। କ'ଣ ଅଛି କ'ଣ ନାହିଁ ସେଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାରି ଜୋର ଗରମ ଲାଗିଲା।